ହାଏ ସାଙ୍ଗମାନେ, ଆଜି ଘରକୁ ଆସିଛି ମାଛ ମଞ୍ଜି। ଚାଲନ୍ତୁ ଏଇ ମାଛ ମଞ୍ଜିରେ ବନେଇବା ମାଛ ମଞ୍ଜିର ପକୁଡ଼ି। ସେଥିପାଇଁ ମୁଁ ମାଛ ମଞ୍ଜିକୁ ନେଇଯାଇଛି। ସେଥିରେ 2 ବଡ଼ ଚାମଚ ବେସନ ଦେଇଛି, କିଛି ହଳଦୀ ଗୁଣ୍ଡ ନେବା, ସ୍ୱାଦ ଅନୁଯାୟୀ ଲୁଣ ନେବା, ଅଦା ରସୁଣର ପେଷ୍ଟ କିଛି ଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ କଟା ହୋଇଥିବା ପିଆଜ ନେବା, କିଛି କଟା ହୋଇଥିବା କଞ୍ଚା ଲଙ୍କାକୁ ନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଠି ହାତରେ ଭଲ ଭାବରେ ଗୋଳେଇ ନେଇଛି। ତାକୁ ଏବେ ଗୋଟେ ସାଇଡ଼୍ କରିନେବା। ଏବେ ଗୋଟେ ପ୍ୟାନ୍ ବସେଇବା, ସେଥିରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏ ମାଛ ମଞ୍ଜିର ବ୍ୟାଟରକୁ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ଛାଣିବା। ଏକାଥରକେ ସବୁ ମାଛ ମଞ୍ଜିକୁ ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ମାଛ ମଞ୍ଜିକୁ ଛାଣିବେ, ଯାହାଫଳରେ ମାଛ ମଞ୍ଜିଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ପକାଇବେ ମାଛ ମଞ୍ଜିକୁ। ତାପରେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏଭଳି ଅନ୍ୟ ସାଇଡ଼୍କୁ ଲେଉଟେଇ ଦେବା। ଏଇଭଳି ଭାବରେ ଦୁଇ ସାଇଡ଼୍ ହୋଇଗଲେ ଆପଣ ଏହାକୁ ପ୍ଲେଟ୍କୁ କାଢ଼ି ନେବେ। ରେଡ଼ି ହେଇଯିବ ଆପଣଙ୍କର ମାଛ ମଞ୍ଜିର ପକୁଡ଼ି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।